ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ମୋ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ବାଜିଛି 8ଟା 5। ତ ମୁଁ ଗାଧୋଇ ସାରିଛି, ଜଳଖିଆ କରିନାହିଁ, ଜଳଖିଆ କରିବି ଏବେ। ଆଉ କ'ଣ କରିଛି, କ'ଣ ଖାଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ଖାସ୍ କାମ ଅଛି ମୋର, ଆଚାର ବନେଇବା। ତ ମୁଁ କେମିତି ଆଚାର ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଏବେ ମୁଁ ଯିବି, ଏବେ ଆଜି ଜଳଖିଆ କରିବି, ଚା ଆଉ ରୁଟି ଖାଇବି ଆଜି। ତ ଚା ଏବେ ବନେଇବି, ରୁଟି ତ କରିସାରିଛି। ତ ତାପରେ ରୋଷେଇ କରିବି। ଆଉ ରୋଷେଇ ସହିତ, ରୋଷେଇ ସରିଲା ପରେ ମୁଁ ଆଚାର କରିବି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘର। ଦେଖନ୍ତୁ, ଏଇଠି ମୁଁ ରୁଟି ଆଉ ଚା ନେଇ ନେଇଛି। ଏବେ ଚା ରୁଟି ଖାଇଦେବା। ଏଠି ଗୁଡ଼ ଦେଇଦେଇଛି। ମୁଁ ତ ଚାରେ ଗୁଡ଼ ଦେଇକି ସବୁବେଳେ ପିଏ ଚା, ତ ସେଥିପାଇଁ ଗୁଡ଼ ନେଇଛି, ଫେଣ୍ଟି ନେଉଛି। ଏଥିରେ ରୁଟି ଥିଲା, ମୁଁ ଏଇଥିରେ ନେଇଯାଇଛି। ତ ଏବେ ଖାଇନେବି ଚା ରୁଟି। ଚାଲନ୍ତୁ, ଆସନ୍ତୁ ଖାଇ ନେବା ଚାଏ ରୁଟି। Tasty tasty. ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଚାର କରିବା ପାଇଁ ରେଡ଼ି ଏବେ। ଆଉ ରୋଷେଇ ତ ସାରିଦେଲି, ଏବେ ଆସିଛି ଆଚାର କରିବା ପାଇଁ। ତ ଏଇଠି ଅଛି ଆମ୍ବ, ଆଉ ଏଇଠି ଅଛି ଗୁଡ଼, ଆଉ ଏଇଠି ଅଛି ସବୁ ମସଲା। ତ ଆଉ ଏଇଠି ଅଛି ସୋରିଷ ତେଲ, ଆଉ ଏଇଠି ଅଛି ଲଙ୍କା ଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ଜାର୍ ସଫା କରୁଛି, କାଚ ଜାର୍ରେ ରଖିବି। ତ ସବୁ ରେଡ଼ି ଅଛି। ମୁଁ ଏବେ କରେଇ ବସେଇବି, ଷ୍ଟାର୍ଟ କରିବି। ତ ଏଗୁଡ଼ା ମୁଁ ଆଗ ଫ୍ରାଏ କରିନେବି। ଫ୍ରାଏ କରିବା ପରେ ମୁଁ ତାକୁ ମିକ୍ସିରେ ତାକୁ ସବୁ ପେଶି ନେବି। ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, କାଚ ଜାର୍ ପୁରା ଚକଚକ ହେଉଛି। ଏଇଟା ତାର ଢାଙ୍କୁଣୀ, ମୁଁ କାଚ ଜାର୍ରେ ରଖିବି। ତ ଶୁଖିଲା ଲଙ୍କାକୁ ବି ଗୁଣ୍ଡ କରିକି ଦେଲେ ହୁଏ, ଆଉ ମୁଁ ଟିକେ କଲର୍ ହେବ ସେଥିପାଇଁ ଦେଇଦେବି ଲଙ୍କା ଗୁଣ୍ଡ। ଏତିକି ଗୁଡ଼ ଦେଇଛି, ଦେଖନ୍ତୁ, ମୁଁ ମାପ କରିନି, କେତେ ଗୁଡ଼ କହିପାରିବିନି। ତ ଏଇ ହେଲା ଆମ୍ବ, ପୁରା ଶୁଖିଯାଇଛି। ଆଉ କାଲି ତ ଭିଜି ଯାଇଥିଲା ମୋର ବର୍ଷାରେ, କିନ୍ତୁ ଆଜି ପୁରା ଶୁଖିଗଲା ଦେଖନ୍ତୁ। ତ ଆଜି ମୁଁ ଆଚାର କରିନେବି। ତ ଏବେ ଚାଲନ୍ତୁ, ମୁଁ କରେଇ ବସେଇବି। କରେଇକୁ ଗରମ କରି ଏଗୁଡ଼ା ସବୁ ଫ୍ରାଏ କରିନେବି ହାଲକା ହାଲକା। କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ନେଇଛି କଳା ସୋରିଷ, ମେଥି ଆଉ ଜିରା, ଆଉ ଏଟା ପାନମଧୁରୀ। ତ ଏତିକି ନେଇଛି। ଆଉ କଳା ସୋରିଷ ଟିକେ ଅଳ୍ପ ନେଇଛି, ମେଥି ବି ଅଳ୍ପ ନେଇଛି। ବେଶୀ ପରିମାଣରେ ଦେଲେ ପିତା ଲାଗିବ, ଆଉ ବେଶୀ ବି ସେମିତି ଆମ୍ବ ନାହିଁ। ତ ଚାଲନ୍ତୁ, କିଛି ନାହିଁ, ମୁଁ ଆଗ ଫ୍ରାଏ କରି ସାରେ। ଫ୍ରାଏ କଲେ ମୁଁ ତ ଗୁଣ୍ଡ କରିବି, ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ଦେଇଦେଇଛି କରେଇରେ, ଆଉ 500 ଗ୍ରାମ ହେବ ବୋଧେ ତେଲ ଦେଇଛି। ଆଉ ତାପରେ ମୁଁ ଏଠି ସବୁ ଫ୍ରାଏ କରିନେଇଛି, ତାକୁ ପେଶି ନେବି ତାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗୁଡ଼କୁ ବି ଛେଞ୍ଚିକି ନେଇଛି। ଆଉ ଏଇ ତେଲ ଗରମ ହେଇଗଲେ ମୁଁ ଗୁଡ଼ ଏଇଠି ଦେବି। ଗୁଡ଼ ପୁରା ମିଶିଯିବ, ତାପରେ ମୁଁ କାଢ଼ି ନେଇ ଆସିବି। ତେଲରେ ଗୁଡ଼ ମିଶିଯିବ, ତାପରେ କାଢ଼ି ନେଇ ଆସିବି। ତାପରେ ସେ ଯେଉଁ ଆମ୍ବ ଉପରେ ଫାଷ୍ଟ ମସଲା ଦେଇଦେବି, ତାପରେ ଦେବି ଗୁଡ଼ ଆଉ ତେଲ ଯେଉଁ ମିକ୍ସ ହେଇଥିବ ସେଇଟା ଦେଇଦେବି। ତ ଏଇ ପ୍ରକାର ମୁଁ ଫାଷ୍ଟ ଟାଇମ୍ କରୁଛି, ୟୁଟ୍ୟୁବରୁ ଦେଖିକି କରୁଛି। ତ କେମିତି ହେଉଛି ଦେଖିବା, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତେଲ ତ ଗରମ ହେଇନାହିଁ, ଏବେ ଦେଇଛି ତେଲ ଜଷ୍ଟ। ତ ଚାଲନ୍ତୁ, ମୁଁ ସେ ଭିତରେ ତାକୁ ପେଶି ନେବି, ସବୁ ଗୁଣ୍ଡ କରିନେବି। ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଦେଇଦେଲି ସବୁ ମସଲାକୁ ଗୁଣ୍ଡ କରିକି। ଆଉ ଏବେ ଦେଇଦେବି ଲଙ୍କା ଗୁଣ୍ଡ।
ତେଲ ଗରମ ହେଇଗଲା ପରେ ମୁଁ ଦେଇଦେଲି ଗୁଡ଼। ଆଉ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ତେଲ ଟିକେ ଗରମ ହେଇଗଲା, ତାପରେ ମୁଁ ଗୁଡ଼କୁ ଯେଉଁ ରଖିଥିଲି ଛେଞ୍ଚିକି, ଦେଖନ୍ତୁ ସବୁ ଗୁଡ଼ ପୁରା ମିଶିଗଲା, ପୁରା ମେଲ୍ଟ ହେଇଗଲା। ତାପରେ ମୁଁ ଦେଇଦେଇଛି ହାଲକା ଟିକେ ଚିନି ବି ଦେଇଦେଲି ଏଠି, ଆଉ କମ୍ ମିଠା ହେବ କାଳେ କ'ଣ ହେବ, ସେଥିପାଇଁ ମୁଁ ଦେଇଦେଇଛି। ତ ଗୁଡ଼ ବି ଦେଖନ୍ତୁ ପୁରା ଢିମା ଢିମା ଯେଉଁ ଥିଲା ତା ସବୁ ମିଶିଗଲା ଗୁଡ଼। ତାପରେ ଆଉ ଟିକେ ମିଶିଗଲେ ମୁଁ ତାକୁ ଓହ୍ଲେଇବି। ତାପରେ ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଢାଳିଦେବି ଆଚାର। ଦେଖନ୍ତୁ ପୁରା ମିଶିଗଲା ଗୁଡ଼, ଟିକେ ବି ନାହିଁ। ଦେଖନ୍ତୁ ପୁରା ପାଣି ହେଇଗଲା ଗୁଡ଼, ତେଲରେ ବି ପୁରା ମିଶିଗଲା। ତେଲରେ ତ ପୁରା ମିକ୍ସ ହେଇନାହିଁ, ତ ଅଲଗା ଅଲଗା ଅଛି। ତ ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି, ଆଉ ଢିମା ନାହିଁ। ଭଲ ଭାବରେ ଟିକେ ମିଶିଯାଉ, ମୁଁ ତାପରେ ଓହ୍ଲେଇ ନେଇ ଆସିବି। ଚାଲନ୍ତୁ, ତାପରେ ମୁଁ ମିକ୍ସ କରିବା ଟାଇମ୍ରେ ମୁଁ ଦେଖେଇବି ଆପଣଙ୍କୁ। ପ୍ରବଳ ଗରମ ଲାଗୁଛି, ପୁରା ଝାଳ ବୋହିକି ପୁରା କୁହନ୍ତୁନି। ଏ ଦେଖନ୍ତୁ ପୁରା ମିଶିଗଲା, ଉପରକୁ ଉଠି ଆସିଲା। ମୁଁ ଏବେ ତାକୁ ବନ୍ଦ କରିଦେବି। ଏଥିରେ ପକେଇବି, ୟା ଉପରେ ପ୍ଲାଷ୍ଟିକଟା ମୁଁ ଦେବିନି, ଆଉ ଏଇଠି ଦେବି। ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ତାକୁ ସବୁ ଦେଇଦେବି। ଏଇଟା ପ୍ଲାଷ୍ଟିକଟା, ନହେଲେ ୟା ଉପରେ ଦେଇଥିଲେ ହେଇଥାନ୍ତା। ଏଇଟା ପ୍ଲାଷ୍ଟିକଟା ତ ମୁଁ ସେଇଠି ଦେଇଦେଉଛି। ଦେଖନ୍ତୁ, ଏଠି ଦେଇକି ଟିକେ ଥଣ୍ଡା ହେଲା ପରେ ଭଲ ଭାବରେ ଗୋଳେଇକି ମୁଁ ପୁଣି ଆଉ ଥରେ ଏଇଠିକୁ ଚେଞ୍ଜ କରିଦେବି। ଏକା କ୍ୟାମେରା ଧରିକି ମୋବାଇଲ ଧରିକି ହେଉନାହିଁ ଠିକ୍ସେ ଗୋଳେଇବା ପାଇଁ। ଚାଲନ୍ତୁ, ମୁଁ ଗୋଳେଇ ସାରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ମସଲାକୁ ସବୁ ଉପରେ ଦେଇଦେବି। ପୁଣି ଥରେ ଆଉ ଥରେ ଏଇଠି ଦେଇଦେବି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଏଇଠି ଦେଇଦେବି। ଦେଖନ୍ତୁ, ମୁଁ ଏବେ ସବୁ ଦେଇଦେଇଛି, ପୁରା କମ୍ପ୍ଲିଟ୍ ହେଇଛି। ତ ମୁଁ ଭଲ ଭାବରେ ଗୋଳେଇ ପାରିନାହିଁ, ୟା ଦେହରେ ଢାଳିବି, ଦେଇକି ଭଲ ଭାବରେ ଗୋଳେଇବି। ଚାଲନ୍ତୁ, ତ ଏଇଠି ସବୁ ତ ଦିଆ ସରିଗଲାଣି, ଲଙ୍କାଗୁଣ୍ଡ ମସଲା ସବୁ ଦିଆ ସରିଗଲା, ତେଲ, ଗୁଡ଼, ହାଲକା ଚିନି ବି ମୁଁ ପକେଇଛି। ତ କେମିତି ହେଇଛି ଟେଷ୍ଟ କରିବା, ତାପରେ ଜଣେଇବା ଆପଣମାନଙ୍କୁ। ତ ଭଲ ତ ଲାଗିବ ନିଶ୍ଚିତ, ସବୁ ପ୍ରକାର ପଡ଼ିଛି ତ ଭଲ ଲାଗିବ ନିଶ୍ଚିତ। ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇବି। ତାପରେ ଏଠି ଦେଖନ୍ତୁ ଜାର୍ରେ ପୂରେଇବି ଟିକେ ଥଣ୍ଡା ହେଲା ପରେ। Good evening everyone. ଦେଖନ୍ତୁ, ମୁଁ ବହୁତ ଟାଇମ୍ ପରେ ଆସିଲି, ଭିଡ଼ିଓ ଷ୍ଟାର୍ଟ କଲି। ସେତେବେଳେ ଆଚାର କରିସାରିଲି, ତାପରେ ତ ଜାର୍ରେ ପୂରେଇଲି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ। ତାପରେ ଆଉ ଭିଡ଼ିଓ କରିନାହିଁ। ବହୁତ ୱିକ୍ ଲାଗିଲା, ଦେହ ଜମା ଭଲ ଲାଗିଲାନି, ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି ମାନେ ସେତେବେଳେ ଶୋଇନଥିଲି, ଖାଇ ପିଇ ସାରିକି ଶୋଇଥିଲି। ତ ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଏବେ 8:30 ବୋଧେ ହେଇଛି, ଆଉ ମୁଁ ଏବେ ଆସିଛି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଏବେ ଟିକେ ଆସିଛି ସିଲେଇ କରିବି, ତାପରେ ଯାଇକି ରୋଷେଇ କରିବି। ତ ଅଟା ଦଳି ଦେଇକି ଆସିଛି, ଆଉ ଯିବି, କ'ଣ ତରକାରୀ ଟିକେ କରିବି। ଆଜି କ୍ଷୀର ନାହିଁ, ତ ଆଜି ଦେଖିବା କ'ଣ କରିବା, ତରକାରୀ ପତ୍ର କରିବା, ରୁଟି କରିବା, ଖାଇବା। ଆଉ ତ ସନ୍ଧ୍ୟାବେଳେ ହାଲକା ଜଳଖିଆ କରାହେଇଛି, ତ ଭୋକ ନାହିଁ, ସେଥିପାଇଁ ଟିକେ ଲେଟ୍ରେ ମୁଁ ରୋଷେଇ କରିବି। ଆଉ ଏବେ ମୁଁ ଏଇ କଟନ୍ ଶାଢ଼ୀଟାକୁ ତା ସାଇଡ଼୍ ଗୁଡ଼ା ସିଲେଇ କରି ନେଉଛି, ତାପରେ ଯାଇକି କରିବି ରୋଷେଇ। ଆଉ ଆମ ଘରକୁ ଆଜି କିଏ ଆସୁଛନ୍ତି, ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ସେମାନେ ତ ପହଞ୍ଚି ନାହାନ୍ତି, ଆଉ ମୁଁ କ'ଣ ଦେଖେଇବି? ଆଉ ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.
Bombay ଛକ। ଆଉ ଛାଡ଼ିଲା। ଓ, 10:30ରେ ବମ୍ବେ ଛକ ହେଇଯିବ ଗୋଟେ ଘଣ୍ଟା।